ଚର୍ଚ୍ଚରେ ପାଳନ ହେଲା ବଡ଼ଦିନ। ଖ୍ରୀଷ୍ଟମାସ ହେଉଛି ଖ୍ରୀଷ୍ଟିଆନମାନଙ୍କ ବଡ଼ ପର୍ବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ସୂଚନା ମୁତାବକ, ଏହି ପର୍ବ ପାଳନ ହୋଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କପୁରମାଲ ଗ୍ରାମର ଚର୍ଚ୍ଚରେ। ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ସାରା ବିଶ୍ୱରେ ପାଳନ କରାଯାଉଥିବା ଶୁଣିବାକୁ ମିଳୁଛି। ସେ ହେଉଛନ୍ତି ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ଦିନ ଖ୍ରୀଷ୍ଟମାସ ବୃକ୍ଷକୁ ବିଭିନ୍ନ ପ୍ରକାର ପାଳକରେ ସଜାଇ ପରସ୍ପରକୁ କେକ୍, ମିଠା ଆଦି ଖୁଆଇ ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାଇଥାନ୍ତି। କହିବାକୁ ଗଲେ ଏଠାରେ ଭାଇଚାରା ପରିଲକ୍ଷିତ ହୋଇଛି। ଅପରପକ୍ଷେ ପ୍ରଭୁ ଯୀଶୁଖ୍ରୀଷ୍ଟ 200 ବର୍ଷ ପୂର୍ବେ ପୃଥିବୀ ପୃଷ୍ଠକୁ ଆସିଥିବା ଶୁଣାଯାଏ। ବାଇବେଲ ଓ ବିଶ୍ୱାସୀଙ୍କ କହିବା ଅନୁଯାୟୀ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ କ୍ରୁଶରେ ବିଦ୍ଧ ହୋଇ ତାଙ୍କର ରକ୍ତକୁ ବୁହାଇ ଆମ ପାପକୁ ଧୌତ କରିଥିବା ଶୁଣିବାକୁ ମିଳେ। ପ୍ରଭୁ ଯୀଶୁଙ୍କ ଜନ୍ମ ମାତା ମାରିୟମ ଓ ତାଙ୍କ ପିତା ଜୋସେଫଙ୍କ ବିବାହ ପୂର୍ବରୁ ପବିତ୍ର ଆତ୍ମା ଦ୍ୱାରା ଗର୍ଭରେ ସ୍ଥାନ ପାଇଛନ୍ତି ଏବଂ ସମୟକ୍ରମେ ଇସ୍ରାଏଲର ବେଥିଲିହିମ୍ ନଗରରେ ଜନ୍ମଗ୍ରହଣ କରିଥିଲେ ବୋଲି ଶୁଣିବାକୁ ମିଳୁଛି। ବଡ଼ଦିନ ପର୍ବ ପାଳନ ଅବସରରେ ଗ୍ରାମର ଚର୍ଚ୍ଚରେ ଯୀଶୁ ପ୍ରେମୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ପୂର୍ବରୁ କରିଥିବା ଦେଖିବାକୁ ମିଳିଥିଲା। ଏହି ବର୍ଷ ମଧ୍ୟ ହେବା ସମ୍ଭାବନା ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ report, Voice of Indravati News.